ହ୍ୟାଲୋ, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ଆଉ ହାପି ଦିୱାଲିରେ ବର୍ତ୍ତମାନ ତ ଟିକେ ବୁଲାବୁଲି ହବ କିଛି, ତା ପୂର୍ବରୁ ଟିକେ କିଛି ଖାଇବା ଟିକେ ପ୍ରସ୍ତୁତି ଚାଲିଛି, ଯାହାକି ଆମର ଆଜି ଖାଲି ଲେଗ୍ ପିସ୍ ହେଇଛି ଟିକେ ଖାଇବା ପାଇଁ। ଆଉ ଆମର ତ ଜାଣୁଛନ୍ତି, ଆମର ସାନ ଭାଇ ଆଜି ଭାରି ମୌନ ବତାରେ ବସେଇନ୍ତି, କାରଣ ସକାଳୁ ତ ଚିକେନ୍ ହେଲାନି, ମନଟା ଦୁଃଖ। ମୁଁ ସନ୍ଧ୍ୟାବେଳକୁ ଟିକେ ଚିକେନ୍ ହେଇଥିଲା, ଟିକେ ମନଟା ଖୁସି କରିଦିଆ। ଧର ଟିକେ ଆସିଦେଲ, ଟିକେ ଆସିଦେଲ।
ମୁଁ ଖାଉଛି।
ଖାଉନୁ ଆଉ ଦିନ କି ଖାଇବାର?
ଭାଇ, ମୁଁ ପିଆଜ ଚଟଣି ଟିକେ କାଟି।
ସେଥିରେ ଖାଇବୁ? ଆଚ୍ଛା, ହଁ, ଯାହା ହଉ ବି ଖାଇବେ। ଖାଇଲା ବେଳେ ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ। ଭିଡ଼ିଓରେ ଦେଖିବେ କୋଉ ଟାଇପ୍ର ସେ ଖାଉଛି ବି ଏଥର ଦେଖିବେ ହେଲା। ଚ୍ୟାନେଲରେ ବି ଏଇଭଳିଆ କେହି ଖାଉନଥିବେ। ତେଣୁକରି ଭାଇ ଆମର ଭାଇ ନମ୍ର ଦେଖାଯାଉଛନ୍ତି ବର୍ତ୍ତମାନ କେବେ ଦେଖିବାକୁ। ଖାଇଲା ଟାଇମ୍ରେ ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ଦେଖାଯାଉଛନ୍ତି। ତେଣୁକରି ଭାଇ ଆମର ଦେଖୁନ, ଆକ୍ସନ୍ ଦେଖୁନ ଚାଲିଛି କୋଉ ଭଳିଆ। ଆଉ କିଛି ନାହିଁ, ବର୍ତ୍ତମାନକୁ ଭାଇମାନଙ୍କୁ ଏତିକି ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦାଢ଼ ପ୍ରକୃତ ନାହିଁ, ଆଉ ଟିକେ ଦାଢ଼ କରିଲେ ଭଲ ହବ। ଗୋଟେ ଘଷା ପଥର ଗଲେ ଆଣିକି ଆସିବୁ। ଯାହା ନେବ ପଇସା। ଦାଢ଼ ହେବା ଦରକାର, ଦାଢ଼ ହଉନି, ଖସି ଯାଉଛି ଦାଢ଼। କେତେ କାଟିବା ସବୁଦିନ ଏଥିରେ କିନି ପିଆଜ ଆଳୁ କାଟି କାଟିକା ତା ଦାଢ଼ ମାରିବା।
ଆଜ୍ଞା, ପଇସା ଟଙ୍କାଟେ ତାର ପାଖରେ ନାହିଁ, ପୁଣି ପିଆଜ କାଟିବା, ପୁଣି ଘଷା ପଥର ଦରକାର।
ଘଷା ପଥର ନହେଲେ, ଘଷା ଘଷି ନହେଲେ, ଛୁଟିଆ ଦାଢ଼ ନହେଲେ କ'ଣ ହବ?
ହଁ, ଭଲ ଘଷା ଘଷି ହଉଛ।
କମେଣ୍ଟ ମାରିବା କଥାଟା ଭଲ ଜଣା ଅଛି। ଆଁ ଆଖି ପଡ଼ି ଆରମ୍ଭ ହେଲା ରେ।
ୟେସ୍, ଏଇ ତ ମଜା, ଏଇ ତ ଜୀବନ।
ଯାହା ଆଖି ପଡ଼ୁ ଯାହା ପଡା, ଚିକେନ ଗଣ୍ଠିଟା ଖିଆ ହବ ଆଜି, ଲେଗ୍ ପିସ୍ଟା। ଆରେ ବାବା!
କ'ଣ ହେଲା ଯେ? ଆଖି ପଡ଼ିଲା? ଗୋଟେ ପିଆଜ କାଟିକି ଆଖି ପଡୁଛି।
ଓଲଟା
ଆ ତମେ ରେଷ୍ଟୁରାଣ୍ଟରେ କ'ଣ ହବ ତାହେଲେ? ସେ କିଛି ହେଇପାରିବନି। ଗୋଟେ ପିଆଜ ଆଖି ପଡୁଛି, ଆଉ ସିଆଡ଼େ ଅର୍ଡ଼ର ଆଇଥିବ ଯଦି ତମେ ଗୋଟେ ପିଆଜ କାଟିକି ତିନି ଲଗେଇଥିବ, ଆଖି ମେଥି ମେଥି, ଆଉ ଗେଷ୍ଟ ଉଠିକି ପଳେଇଥିବ।
ନାଇଁ, ମୁଁ ରେଷ୍ଟୁରାଣ୍ଟରେ ଭାଇ ପିଆଜ କାଟିପାରିବିନି। ଯେଉଁଥିରେ କି ପିଆଜ ଦରକାର ନଥିବ, ମୁଁ ସେଇ କରିବି।
ସବୁଥିରେ ପିଆଜ ଦରକାର?
ସବୁଥିରେ କୋଇ ପିଆଜ ଦରକାର ହେଉଛି? ପିଆଜ କାଟି କାଟି ଆଖିରୁ ପାଣି ବାହାରିଲାଣି। କଞ୍ଚା ଲଙ୍କା ତା ସାଙ୍ଗରେ କଟା ହବ ଟିକେ। ଭାଇ ତ ଆମର ଆଜି କଞ୍ଚା ଲଙ୍କା ଖାଇବାକୁ ପୁରା କହିଲେ ନାହିଁ କ'ଣ 10-12 ଖଣ୍ଡ ଆଜି ଲୁଣରେ ମଡ଼େଇ ମଡ଼େଇକି ରାଜି ଦେଇଦେଲି। ଦେଖାଯାଉ କେତେ ଖାଉନ୍ତି କଞ୍ଚା ଲଙ୍କା। ହଁ ଭାଇ, ଖାଇବ ଟି ଆଜି? ଭାଇ, ଓ ଭାଇ, କଣ କିଛି କହୁନ ଯଦି ରାଇସ ଆମ ହାକୁଡ଼ି ବାହାରିଲେ ଏତେ ବଡ଼ୁ ନ ଖାଉନ। ହାକୁଡ଼ି ବାହାରିଲାଣି ମାନେ ଖାଇଲେ କଣ ହାକୁଡ଼ି ନ ଆସିବ? ଏ ବୋପା, ଭାତଟା ହେଇସାରିଲା, ତାପରେ ଚାଲିବ ନାଇଁ।
ଏଠି।
ଏବେ ଟମାଟୋ କାଟିବା। ଟମାଟୋ କାଟିବା ଷ୍ଟାଇଲ୍ ଟିକେ ଦେଖନ୍ତୁ। ଟମାଟୋ ତ ଯେମିତି କାଟିଲେ ସେ ତ ଫିଟିଯିବ। ଏମିତି କାଟିଲେ ଟିକେ ପିଆଜ ଷ୍ଟାଇଲରେ କିନି ଆଉ ଟିକେ ମଜା ଆସିଯିବ। ଟମାଟୋ କାଟିଲେ କ'ଣ ଟିକେ ଝୋଳଟା ଟିକେ ମଜା ଆସିବ। ଟମାଟୋ ପକେଇଲେ, ଟମାଟୋ ଟିକେ ପକାନ୍ତୁ। ଛୁରୀରେ ଯାହା ଦାଢ଼ ଅଛି ଛାଡ଼, ଛୁରୀ ବିଲକୁଲ କଟୁନି। ଏବେ ପିଆଜ କଟା, ଟମାଟୋ କଟା ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ବି କଟା ସରିଗଲା। ଏବେ କାଟିବା ଆଳୁ। ତ ସମାନ 4 ପିସ୍ ହବ। ଆଉ ଆଜି ଆଜ୍ଞା ଇଏ ଯେଉଁ ଖାଦ୍ୟ ବନା ହେଲାଣି, ଆଜି ଆଉ ସକାଳ 9 ଯାଏ ନ ଉଠିବା ହିସାବ। ଆଉ ଏବେ କଟା ହେଲା କିଛି ଧନିଆ ପତ୍ର। ଏ କ'ଣ କି କାଲିଠୁ ତ ଆଇଥିଲା, ଟିକେ ଧୋଇକି କଟା ହଉଛି ତାକୁ। ଆଉ ତେଣୁକରି ଧନିଆ ପତ୍ର କିଛି କଟା ହେଲା। ଏବେ ଆମର କଡ଼େଇ ବସିଲା, ତା ସହିତ ତେଲ ବି ପଡ଼ିଲା।
ବାସ୍ ବାସ୍ ବାସ୍।
ତେଲ ଆମର ପଡ଼ିଲା ପୁରା ଓକେ ଭାବରେ। ତାପରେ ଆରମ୍ଭ ହେବ ଆମର ସବୁ। ତେଲଟା ଟିକେ ଗରମ ହେଲା ପରେ ସବୁ କିଛି ପଡ଼ିବ। ଆମର ବର୍ତ୍ତମାନକୁ ପ୍ରସ୍ତୁତି ଚାଲିଲା ଆମର।
ଅଣ୍ଡା ଲେଗ୍ ପିସ୍।
ବର୍ତ୍ତମାନକୁ ଆମର ଦେଖ, କଟାକଟି ଜିନିଷ ସବୁ ଧରିକି ଆମର ବସନ୍ତ ସେଫ ଆମର ବସି ଗଲେଣି।
ବିସ୍ମିଲା।
ବିସ୍ମିଲା ହବ। କ'ଣ ହବ ଆଜି?
ବିସ୍ମିଲା।
ହଁ, ଟିକେ ମୁହଁଟା ଟିକେ ଭଲରେ ଦେଖାନ୍ତୁ। କଞ୍ଚା ପିଆଜ ଦେଖ, ଖାଇସାରିଣି ଆଗ ରୋଷେଇ ନ ହଉଣୁ। ମାନିବାକୁ ପଡ଼ିବ, ଆକ୍ସନ ବହୁତ ଯାହା କହ। ଏବେ ବର୍ତ୍ତମାନ ଆମର ଆସିଗଲୁ ଆମେ କାର୍ଯ୍ୟ ଉପରକୁ।
କଟା ହେଇଥିବା କିଛି ମିର୍ଚି ଗୁଣ୍ଡ, ସରି ସରି, ମିର୍ଚି ଗୁଣ୍ଡ ଟୁକୁଡ଼ା।
ଓହୋ, ପାକୁଳି ଭଲ ଲାଗୁଛି। ଆରାମ ଆରାମ ଆରାମ। ପରେ କଡ଼ମଡ଼ କଡ଼ମଡ଼ ହଉଛି।
ମାରିଦେବା ଆଉ।
ତା ସାଙ୍ଗରେ ଆମର ପଡ଼ିବ ପିଆଜ। ପିଆଜକୁ କଟା ହେଇଥିଲା ଦେଖିଥିବେ। ପିଆଜ କିଛି ପଡ଼ିଲା। ପିଆଜ କିଛି ପଡ଼ିଲା ପରେ ତାକୁ ଟିକେ ଏପଟ ସେପଟ, ସେପଟ ଏପଟ, ଏପଟ ସେପଟ, ସେପଟ ଏପଟ ଟିକେ କରିବା। ହେଲା ପରେ ତାପରେ ତାକୁ କିଛି ସମୟ ଟିକେ ଛଡ଼ା ହବ, ସେ ଟିକେ ଲାଲ ପଡ଼ିବାକୁ, ଟିକେ ମଉଳିବା ପାଇଁ ଟିକେ। ତାପରେ ଆମର ନେକ୍ସଟ ଷ୍ଟେପ୍ ଆରମ୍ଭ ହବ। ଆମର ଏବେ ପଡ଼ିଲା ଲୁଣ। କାହିଁ ଲୁଣଟା ଟିକେ ପଡ଼ିଲେ ପିଆଜଟା ଶୀଘ୍ର ମଉଳିଯିବ। ଲୁଣ ପଡ଼ିଲା ପରେ ତାକୁ ଟିକେ ଫେଣ୍ଟା ହେଲା।
ତାକୁ ଆମେ ଘୋଡ଼େଇ ଦେବା, ସେ ସିଝିଯିବ।
ଏବେ ତାକୁ ଟିକେ ଘୋଡ଼ା ହବ। ଚିକେନଟା କେତେବେଳେ ହବ?
ଚିକନଟା ଘଣ୍ଟେ ଲାଗିବ। ଚିକନଟା କ୍ୟାମେରା କରୁନା କରା ସୁଧିବ।
ପିଆଜ ବି କିଛି ମାତ୍ରାରେ ମଳିନ ପଡ଼ିଗଲା।
ଆଉ ଟିକେ ଘୋଡ଼େଇ ଦେବା।
ଆଉ ଟିକେ ଘୋଡ଼େଇ ଦେବା।
ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ ସାଙ୍ଗେ ସାଙ୍ଗେ ଟିକେ ମଉଳିଯିବ। ଏବେ ପଡ଼ିଲା କିଛି ଅଦା ରସୁଣ, ତାକୁ ପେଷ୍ଟ କରାଯାଇଥିଲା। ତାକୁ ପକେଇକି ପୁରା ପିଆଜ ପୁରା ମଳି ଯାଇଥିଲା ନା, ତାକୁ ପକେଇକି ବର୍ତ୍ତମାନ ଟିକେ ଫେଣ୍ଟା ହବ। ଟିକେ ଫେଣ୍ଟି ଦେବା। ଏବେ କଟା ଯାଇଥିବା କିଛି ଟମାଟୋ ପଡ଼ିଲା ବର୍ତ୍ତମାନକୁ, ଆଉ ଯେଉଁ କାଟିକି ରଖିଥିଲୁ ତାକୁ। ଚଡ଼ବଡ଼ ଚଡ଼ବଡ଼ ହେଉଛି। ଟମାଟୋ ଟିକେ ଭଲରେ ଫେଣ୍ଟି ଦେଲା ପରେ ଆକୁ କିଛି ସମୟ ଛାଡ଼ିଦେବା, ଇଏ ମେଲ୍ଟ ହେଇଯିବ।
ଟମାଟୋ ମେଲ୍ଟ ପାଇଁ ଟିକେ ଘୋଡ଼େଇ ଦେବା।
ଏବେ ସବୁ ମସଲା କିଛି ସବୁ ପଡ଼ିଗଲାଣି, ଦୁଇ ଚାରି ପ୍ରକାର ମସଲା, ଧନିଆ ଜିରା ସବୁ ପଡ଼ିଗଲାଣି। ମୁଁ ଟିକେ ବୁଲି ବସି ପଡ଼ିଥିଲି, ଅତର ସାଇଡ଼୍ ପକେଇଦେଲେ ହାତୀ ହାତୀ। ଆଉ ଅଛି ଖାଲି ଆଉ ଦୁଇଟା ମସଲା ଅଛି ପକେଇବୁ।
ଟିକେ ରଖାଯାଉ।
କୋଉଟା? ନାଇଁ ନାଇଁ।
ଟିକେ ଅଛି।
ହଁ, ଥାଉ ଥାଉ।
ପାଣି କାହିଁକି ଅଛି?
ହୁଁ, ପାଣି ଅଛି। ପାଣି ଟିକେ ଦେଇକି ଆଉ ଟିକେ ଫେଣ୍ଟି ଦିଅ ଆଗରେ। ଫେଣ୍ଟି କିଛି ସମୟ ଆଉ କିଛି ସମୟ ଘୋଡ଼େଇ ଦେବା କଷିବା ପାଇଁ।
ଏବେ ଆମର ପୁରା ମସଲା ପୁରା ଫିଟିକି କଷିକି ପୁରା ରେଡି ହେଇକି ରହିଛି। ୟା ଉପରେ ଖାଲି ଆଉ କିଛି ନାହିଁ। କ'ଣ ପଡ଼ିବ? ଆଳୁ ଆଉ ତା ସାଙ୍ଗରେ ଚକନ।
ଚକନ।
ଇଏ ହେଉଛି ଆମର ଚିକେନର ଖାଲି ଲେଗ୍ ପିସ୍। ଆଉ ୟାକୁ ହିଁ ଆଜି ପୁରା ବାଗେଇକି ପୁରା ଫ୍ରାଏ ଟିକେ କରିକି ଆଜି ଖିଆଟା ହବ ଆଜି ଭାତ ସାଙ୍ଗରେ। ଆଉ ଆମର ମସଲା ତ ଶେଷ, କଷା ଶେଷ ହେଇଗଲାଣି। ବର୍ତ୍ତମାନ ଇଏ ପଡ଼ିବା ଟାଇମ୍ ଆସିଲା ହାରି। ଦେଖନ୍ତୁ ଟିକେ, କେବଳ ଲେଗ୍ ପିସ୍ ଆଉ ୟାକୁ ଖିଆ ହବ ବର୍ତ୍ତମାନ। ଏବେ ପଡ଼ିଲା ଆମର ଆଳୁ, କଟା ଯାଇଥିବା କିଛି ଆଳୁ। ତାପରେ ଆମର ପଡ଼ିବ ଚିକେନ୍। ଆଉ ଏବେ ଆମେ ପକେଇ ଦଉଛୁ ଏଥିରେ ଆମର ଚିକେନ୍। ଆଉ ମଜା ଆସିଯିବ ଆଜି। ଖାଲି ଲେଗ। ତାକୁ ବର୍ତ୍ତମାନ କଷିବା ପାଇଁ କିଛି ସମୟ ଛଡ଼ା ହବ। ଓକେ। ଏବେ ତାକୁ ଘୋଡ଼େଇ ଦବା। ହାଲକା। ସିଏ ପାଣି ଆରମ୍ଭ ଦେଲା ବେଳେ ହେଇଯିବ, କିଛି ହବନି। ଏବେ ଘୋଡ଼ା ହେଇଗଲା। କଷିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା।
ଟିକେ ପାଣି ଦେଇକି ଫୁଟେଇଲା ଆଉ।
ଆରେ, ପାଣି ଦେଇକି କରିଦେବା, ଶେଷ ଖାଇବା। ଏବେ ଟିକେ ଖୋଲା ହେଲା, ଦେଖିବା କ'ଣ ହେଇଛି କ'ଣ ନାହିଁ ୟାକୁ। ଆଉ ବର୍ତ୍ତମାନକୁ ଓକେ ଅଛି, ସିଝି ଆସିଲାଣି ଧୀରେ ଧୀରେ।
ଆଉ ଟିକେ ଘୋଡ଼େଇବାକୁ ପଡ଼ିବ।
ଆଉ ଟିକେ ଘୋଡ଼େଇବାକୁ ପଡ଼ିବ।
କାହିଁକିନା ବଡ଼ ଚିକେନ୍ ନା।
ହୁଁ, ଟିକେ ଭଲ ନ ସିଝିଲେ ବାଗ ଲାଗିବନି। ଆଉ ବିସ୍ମିଲା କଲା ନାହିଁ ଧରି କେମିତି ଖିଆ ହବ ନହେଲେ।
ଆର ହେଇଥିଲେ ହେଇଥାନ୍ତା ନା।
ହୁଁ। ଆଉ ଟିକେ ଯିବ କଷୁ, କ'ଣ ହେଇଯାଉଛି, ଫିଟି ଯାଉ ପୁରା ଝୋଳ। ଦେଖି ଷ୍ଟ୍ରଙ୍ଗ ମାଇ ବୟ, ଖାଇବୁ ଆଁ? ଚିକେନ୍ ଖାଇବୁ ଆଁ? ବିସ୍ମିଲା। ଓ ଓ ଭାଇ, ରହ ରହ ରହ। କି ଭଳିଆ ସିଝିକି ରହିଲାଣି ପୁରା ସାଇଜ ହେଇକି। ଆକୁ ମସଲା ତାପରେ ଖାଲି ପକାରେ ତଳୁ ଚାଲିବା ଆଜି ଖିଆଟା।
ଆଳୁ।
ଏ ରହ।
ଆଉ ଟିକେ ପାଣି ଦେଇଦେବା, ପାଣି ଦେଇଦେବା ଲାଷ୍ଟ ସେଟା।
ଏବେ କିଛି ପାଣି ଦିଆଗଲା ତାକୁ। ତାପରେ ଆମେ ତାକୁ ଘୋଡ଼େଇ ଦେଲା ପରେ ଆମର ସବୁ ରେଡ଼ି ହେଇଯିବ। ଏବେ ଆମର ପାଖାପାଖି ହେଇଗଲାଣି ବର୍ତ୍ତମାନ ଚିକେନ ଶେଷ ହେବାର। ଚାଲିଛି ଆମର ରୋଷେଇ ବର୍ତ୍ତମାନ। ଦେଖନ୍ତୁ, ଓ ଫୁଟୁଛି ଖାଲି ଟକମକ ଟକମକ ହେଇକି। ଧନିଆ ପତ୍ର ଆମର ଭାଇ ପକେଇ ସାରିଲେଣି। ତାପରେ ଖାଇବାଟା ଆରମ୍ଭ ହେବ। ଆଉ ବାହାର କଲା ପରେ ଟିକେ ଆଉ ଟିକେ ପାଣିଟା ମରିଗଲେ କାଢ଼ିବୁ ଆମେ। ଏବେ ଆମର ଓହ୍ଲା ହେଇଗଲା ଚିକେନଟି। ଚିକେନ ଆମର ଏବେ ପୁରା ରେଡ଼ି। ଦେଖିକିରି ପୁଅ, ଗଡ଼ି ପଡ଼ିଆ ସରିଯିବ ସଂସାର। ବାଡ଼ି ଚାଲ। ଓ ନାରେ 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 ନାରେ। ଆଉ ଇଏ କ'ଣ କଞ୍ଚା ଲଙ୍କା କଣ ସବୁ ପୋତା ହେଇଛି? କଞ୍ଚା ଲଙ୍କା ପୋତା ହେଇଛି ଏଥିରେ। ଆଉ ଇଏ ଗୋଟେ ଷ୍ଟାଇଲ, ମାନେ ଏଥିରୁ ବଢ଼ା ହବ, ମୋଡ଼ା ହବ ତାକୁ ଆଉ ଟକ୍ ଟାକ୍ ଟକ୍ ଟାକ୍ ଟକ୍ ଟାକ୍ ଖାଲି ଛିଣ୍ଡିବ ପାଟିରେ। ତା ସହିତ ଗୋଟେ ଟ୍ରାକ୍ଟର ରହିଲେ ମଜା ଆସିଯିବ। ଆଉ ଏ ବୋପା, ଏ ମୁଣ୍ଡିଆ କେମିତି ଆଉରେ।
ଏଇ ଆକ୍ସନଟା ଆରେ ଲୁଣ ହେଇଛି। ଧନିଆ ପତ୍ରଟା ଟିକେ ବହିଲେ ବଢିଆ ଟେଷ୍ଟ ଆସିଯାଉଛି। ତରକାରୀ ଚାଲିଲାଣି। ଆରମ୍ଭରୁ।
ନାଖିଲା କିନ୍ତୁ ଦେଇଥିଲ ନାହିଁ।
ଦୁଇ ଦୁଇ କଲା ହେଇନି। ସଦାବେଳେ ଚିକେନ ଖାଉଛନ୍ତି, ଗୋଟେ ଥର ଖାଲି ଲେଗ୍ ଆଣିକି ଖାଆନ୍ତୁ, ପୁରା ଖାଲି କଷେଇ ଗ୍ରେଭି କରିକି ଖାଲି। ଆମେ ଟିକେ ଭାତ ତ ଟିକେ ଖାଉଛୁ ଟିକେ 2 ଜଣ ଲୋକ, ଟିକେ ଝୋଳ ରଖିଛୁ, କିନ୍ତୁ ଗ୍ରେଭି କରିକି ଖାଆନ୍ତୁ ଆଜ୍ଞା, ମସ୍ତ ଲାଗିବ। କେବଳ ଲେଗ୍ ପିସ୍ ଆଣି ଖାଲି ଲେଗ୍ ପିସ୍ ଖାଲି। କେମିତି ଲାଗୁଛି ଭାଇ? ହେଁ?
ମିଡ଼ିୟମ୍।
ମିଡ଼ିୟମ୍। ନିଜେ ରୋଷେଇ କରୁଛ?
ନିଜେ ରୋଷେଇ କ'ଣ ଭଲଟା ଭଲ ନା।
ହୁଁ।
ପଠାନଟା।
ହୁଁ, ଲାଗୁଛି ଭାଇ। ଆମେ ଆମ ଖାଇବା ଜାରି ରଖିଲୁ, ଆପଣମାନେ କରିକି ଘରେ ଖାଆନ୍ତୁ। ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ ଆଉ ଭାସ୍କର ଦୀପୁ ବ୍ଲଗ୍ସ ତରଫରୁ।
Happy Diwali.
Catch me if I fall.